ଭଲ ପାଉଛି, ଭଲ ପାଉଥିବି। ପ୍ରତିଶ୍ରୁତି ଦେଇଥିଲି, ପାଳନ କଲି। ବୈତରଣୀ କୂଳରୁ ଆସିଛି ଏମିତି ଏକ ଭଲ ପାଇବାର ଭଲ ଖବର। ସ୍ତ୍ରୀ ପାଇଁ ସମାଧି ସୌଧ ନୁହେଁ, ମନ୍ଦିର ଗଢ଼ିଛନ୍ତି ସ୍ୱାମୀ। ନିସ୍ୱାର୍ଥପର ଇଟାରେ ପକାଇଛନ୍ତି ପ୍ରେମର ନିଅଁ। ତାଜମହଲ ନୁହେଁ, ପ୍ରାଣପ୍ରିୟା ପତ୍ନୀଙ୍କ ପାଇଁ ଗଢ଼ିଛନ୍ତି ମା ସନ୍ତୋଷୀଙ୍କ ଭବ୍ୟ ମନ୍ଦିର। ଧଳା ମଚମଚ ଏହି ମନ୍ଦିର ଏବେ ଅସରନ୍ତି ଭଲ ପାଇବାର ପାଲଟିଛି ଜ୍ୱଳନ୍ତ ଉଦାହରଣ। ମନ୍ଦିରର ଚୂଡ଼ା ଏହି ବେତାଜ ବାଦଶାହଙ୍କ ମୁଣ୍ଡକୁ ଉଚ୍ଚା କରିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଚିକଣା ଗାଁରେ ୭ କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ସନ୍ତୋଷୀ ମାଙ୍କ ମନ୍ଦିର। ମନ୍ଦିରକୁ ନିର୍ମାଣ କରିଛନ୍ତି ଶିଳ୍ପପତି କ୍ଷେତ୍ରବାସୀ ପଣ୍ଡା ଲେଙ୍କା। ପତ୍ନୀ ବୈଜୟନ୍ତୀ ସନ୍ତୋଷୀ ମାଙ୍କ ଭକ୍ତ। 1992 ମସିହାରେ କ୍ଷେତ୍ରବାସୀ ଓ ବୈଜୟନ୍ତୀଙ୍କ ବିବାହ ହୋଇଥିଲା। ବାହାଘର ପରେ ମନ୍ଦିରଟିଏ ଉପହାର ଦେବାକୁ ବୈଜୟନ୍ତୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସ୍ୱାମୀ କ୍ଷେତ୍ରବାସୀ। ପାଣି ଭଳି ସମୟ ବୋହି ଯାଇଥିଲା, ହେଲେ କ୍ଷେତ୍ରବାସୀ ଭୁଲି ନଥିଲେ ସ୍ତ୍ରୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ। ଦୀର୍ଘ 30 ବର୍ଷ ପରେ ପତ୍ନୀଙ୍କ ଇଚ୍ଛାକୁ କ୍ଷେତ୍ରବାସୀ ପୂରଣ କରିଛନ୍ତି।
ବାହାଘର ବେଳକୁ ସିଏ ମା ସନ୍ତୋଷୀଙ୍କର ଭକ୍ତ ଥିଲା, ଆଉ ଆମେ ଗୋଟେ ପ୍ରତିଶ୍ରୁତି ନେଇଥିଲୁ ଯେ ଆମେ ଏଠି ଗୋଟେ ମା ସନ୍ତୋଷୀଙ୍କର ଗୋଟେ ଛୋଟିଆ ମନ୍ଦିର ତିଆରି କରିବୁ। ତେଣୁକରି ସେ ଛୋଟିଆ ମନ୍ଦିର ଛୋଟିଆ ପରିବର୍ତ୍ତେ ଆଜି ସେ ଗୋଟେ ବଡ଼ ପ୍ରୋଜେକ୍ଟ ହେଲା। ଆମେ ଆଶା ବି କରିନଥିଲୁ। ଠାକୁରଙ୍କ ଦୟା, ମାଆଙ୍କର ଇଚ୍ଛା, ତାଙ୍କ ଇଚ୍ଛାରେ ଏସବୁ ଗଡ଼ି ଚାଲିଲା।
ମୁଁ ମୋ ସ୍ୱାମୀକି କହିଥିଲି ଗୋଟେ ମନ୍ଦିର ଗଢ଼ିବେ ମୋ ପାଇଁ, ଛୋଟିଆ ମନ୍ଦିର କରିବା, ଯେହେତୁ କି ମୁଁ ତ ଆଉ ଏଠି ରହୁନି। ମୋ ପରେ ଯେଉଁ ମୋର ନେକ୍ସଟ ପିଢ଼ି ଯିଏ ଅଛନ୍ତି, ମୋର ଭାଇ ଭଉଣୀ, ମୋର ପୁତୁରା ଝିଆରୀ, ସେମାନେ ଓଷା କରିବେ। ଛୋଟିଆ ମନ୍ଦିର ଆମର ପ୍ଲାନ୍ ଥିଲା 20ରୁ 30 ଲକ୍ଷ ଭିତରେ କରିବାକୁ। ଧୀରେ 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 ମାଆଙ୍କର କ'ଣ ଇଚ୍ଛା ଆମେ ଜାଣିନୁ, ଆଜି ଇଏ 6ରୁ 7 କୋଟି ଟଙ୍କା, 8 କୋଟି କହିଲେ ବି ଚଳିବ। ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ସିଏ ଆଜି ରାତିରେ ତ ଦେଖିଥିଲି, ଖୋଲା ଆଖିରେ ଦେଖିଥିଲି, ସେଇ ଖୋଲା ଆଖିରେ ହିଁ ଆଜି ସ୍ୱପ୍ନଟା ମୋର ସତ ହେବାକୁ ଯାଉଛି। ସେ ସ୍ୱପ୍ନ ସତ କଲେ ମୋ ସ୍ୱାମୀ, ତା ସହିତ ମୋ ଭାଇମାନେ, ଯେତିକ କର୍ମଚାରୀ ସେଠି ଲାଗିଛନ୍ତି, ମୋ ଗ୍ରାମବାସୀମାନେ, ସମସ୍ତଙ୍କ ବିନା ପରିଶ୍ରମରେ ଏ ମନ୍ଦିର ଆଜି ପୂର୍ଣ୍ଣ ହେଇନଥାନ୍ତା ଆଜ୍ଞା।
ଦକ୍ଷିଣ ଭାରତ ଶୈଳୀରେ ନିର୍ମାଣ ହୋଇଛି ମନ୍ଦିର। ମନ୍ଦିରର ଉଚ୍ଚତା 86 ଫୁଟ ହୋଇଥିବା ବେଳେ ମୁଖଶାଳା 86 ଫୁଟ। 2008 ମସିହାରେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 15 ବର୍ଷ ପରେ ସମାପ୍ତ ହୋଇଛି। ଫେବୃଆରୀ 28 ତାରିଖରେ ଏହି ମନ୍ଦିର ବହୁ ଆଡମ୍ବରରେ ପ୍ରତିଷ୍ଠା ହେବ। ପ୍ରତିଷ୍ଠା ପରେ ଏହା ଗ୍ରାମବାସୀ ଓ ଶ୍ରଦ୍ଧାଳୁଙ୍କ ଲାଗି ଉତ୍ସର୍ଗୀକୃତ ହେବ।
ଏତେ ବଡ଼ ମନ୍ଦିର ହେଇଛି ମାନେ ସମସ୍ତଙ୍କ ଆଖିରେ ରହିଛି ଏ ମନ୍ଦିର କିଏ କରୁଛନ୍ତି, କ'ଣ କରୁଛନ୍ତି। ସମସ୍ତଙ୍କୁ ରହିଲା ପରେ ତାପରେ ସମସ୍ତଙ୍କୁ ଜଣାପଡ଼ିଲା କି ହଁ, ଏ ଲୋକ ଏମିତି ଆସିକି ଗାଁର କରିଛନ୍ତି। ତ ସେଥିପାଇଁ ବହୁତ ଖୁସି, ଗର୍ବିତ ଅଛନ୍ତି ସମସ୍ତେ।
ସେ ବ୍ୟକ୍ତିଙ୍କୁ ଆମେ ଧନ୍ୟବାଦ ଦେବା। ତାଙ୍କ ନିଶ୍ଚିନ୍ତ ସେ ବ୍ୟକ୍ତି ତାଙ୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ପତି ପତ୍ନୀଙ୍କ ସମ୍ପର୍କ, ସେ ତାଙ୍କ ପତ୍ନୀକି ଏତେ ଭଲ ପାଆନ୍ତି, ତାଙ୍କ ଡେଡିକେଟ୍ କରିଛନ୍ତି, ତାଙ୍କୁ ଉତ୍ସର୍ଗ କରିଛନ୍ତି ତାଙ୍କ ପତ୍ନୀଙ୍କୁ ମନ୍ଦିର ତିଆରି କରି। ମାଆଙ୍କ ମନ୍ଦିର ତ ସମସ୍ତେ ଏଠି ପୂଜା ପାଠରେ ସମସ୍ତେ ରହିବେ। ଅଞ୍ଚଳର କେବଳ ଇଏ ଚିକଣା ଅଞ୍ଚଳ ନୁହଁ, ଏ ବିଞ୍ଝାରପୁର ନୁହେଁ, ଯାଜପୁର ଅଞ୍ଚଳର ବଡ଼ ସନ୍ତୋଷୀ ମନ୍ଦିର। ଏଭଳି ସନ୍ତୋଷୀ ମନ୍ଦିର ଆମେ ହୁଏତ କେଉଁଠି ଦେଖିବାକୁ ପାଇବା ନାହିଁ, ମୁଁ ଯାହା ଅନୁମାନ କରୁଛି।
ବହୁତ ଆଡ଼େ ସନ୍ତୋଷୀ ମାଙ୍କ ମନ୍ଦିର ଅଛି, କିନ୍ତୁ ଏଭଳି ଏକ ଭବ୍ୟ ମନ୍ଦିର ଏବଂ ଏତେ ହାଇ ବଜେଟ୍ର ମନ୍ଦିର ମୋ ଦୃଷ୍ଟିର ଅଡ଼ୁଆରେ ମୁଁ ଏଭଳି ଦୃଶ୍ୟ କେବେ ଦେଖିନି, ଏଭଳି ମନ୍ଦିର ଦେଖିନି। ତେଣୁ ଯାହା ବି ହେଉ, ଯେଉଁ ମହାନ ବ୍ୟକ୍ତି ଲେଙ୍କାବାବୁ ଏ କାର୍ଯ୍ୟକ୍ରମ ଏଠି କରିଛନ୍ତି, ଏ ମନ୍ଦିର ଲୋକଙ୍କ ପାଇଁ ଅର୍ପଣ କରିବା ପାଇଁ ଯାଉଛନ୍ତି। 28ରୁ 4 ଏହାର ପୂଜା ଅର୍ଚ୍ଚନା ହେବ, ମନ୍ଦିର ପ୍ରତିଷ୍ଠା ହେବ, ବିଗ୍ରହ ପ୍ରତିଷ୍ଠା ହେବ। ଏଇ ଯେଉଁ କାର୍ଯ୍ୟ ସବୁ କରୁଛନ୍ତି ଲେଙ୍କାବାବୁ, ତେଣୁ ଆମେ ନିଶ୍ଚିତ ଭାବରେ ଏ ମନ୍ଦିର ପାଇଁ ଯେତିକି ଗର୍ବିତ, ସେ ବ୍ୟକ୍ତିଙ୍କ ପାଇଁ ସେତିକି ଗର୍ବିତ।
ପ୍ରେମ, ପ୍ରତାରଣା, ହତ୍ୟାର ମାଳମାଳ ଖବର ମଧ୍ୟରେ ଏଭଳି ଖବର ଭଲ ପାଇବାର ବିଶ୍ୱାସ ଜିତିଛି। ପ୍ରେମ ବଞ୍ଚିଛି, ପ୍ରେମର ଜିତାପଟ ହେଉଛି, ପ୍ରେମ ପରୱାନା ଚଢୁଛି, ତାହା କ୍ଷେତ୍ରବାସୀ ଓ ବୈଜୟନ୍ତୀଙ୍କୁ ଦେଖିଲେ ସ୍ପଷ୍ଟ ପ୍ରମାଣିତ ହେଉଛି। ଅଧୈର୍ଯ୍ୟ ଯୁବପିଢ଼ିଙ୍କ ପାଇଁ ଏହା ଉଦାହରଣ ନିଶ୍ଚୟ। ଯାଜପୁର କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।